ଏ ଯେଉଁ ବେଆଇନ ଆଦାୟ ହେଉଛି ବୋଲି ଆମେ ଅନୁଭବ କରୁଛୁ ସମସ୍ତ ଗାଡ଼ି ମାଲିକ, ଇଏ ତୁରନ୍ତ ବନ୍ଦ ହେବା ଦରକାର। ଯଦି ସରକାର ଚାହୁଁଛନ୍ତି NHAI ରାଜସ୍ୱ ପାଇଁ, ଯଦି ଭାବୁଛନ୍ତି ଗାଡ଼ି ଗୁଡ଼ିଏ ଓଭରଲୋଡ଼ ଯାଉଛୁ, ତେବେ ମୁଁ ଆମର ସଂଘର ନିଷ୍ପତ୍ତି ହେଉଛି, ଯେଉଁ ଭାବୁଛନ୍ତି ଗାଡ଼ି ଯଦି ଓଭରଲୋଡ଼ ଯାଉଛି, ସେ ଓଭରଲୋଡ଼ ପଇସାକୁ ଫାଷ୍ଟଟ୍ରାକ୍ ମାଧ୍ୟମରେ ରାଜକୋଷକୁ ଯାଉ ଏବଂ ବେଆଇନ ଭାବରେ ଇଏ ଯେଉଁ ଲୋକ ନଗେଇ ଆଦାୟ ନ କରାଯାଉ, ଜୋର ଜବରଦସ୍ତ ଆଦାୟ ନ କରାଯାଉ। ସେ ପଇସାଟା ଫାଷ୍ଟଟ୍ରାକ୍ରେ ଗାଡ଼ି ମାଲିକମାନେ ଯେଉଁମାନଙ୍କର ଓଭରଲୋଡ଼ ଯାଉଛି, ସେମାନେ ଫାଷ୍ଟଟ୍ରାକ୍ରେ ପଇସା ସେମାନେ ନିଅନ୍ତୁ। ଆମର ହେଉଛି ମୁଖ୍ୟ ଦାବି। ଇଏ ପ୍ରାୟ ଏଇଭଳି ଭାବରେ 2-4 ବର୍ଷ ହେଲା ଚାଲିଛି। ଇଏ କିଛି ପିଲାମାନଙ୍କୁ ରଖିକିନି ଇଏ ଗୋଟେ ଜୋର ଜବରଦସ୍ତ ଆଦାୟ, ଇଏ ସବୁ ଗେଟ୍ ବାଲାଙ୍କର ତାଙ୍କର କ'ଣ ନିଲାମ ନେଉଛନ୍ତି, ତାପରେ ଏଇଟା ଗୋଟେ ଏକ୍ସଟ୍ରା ମନି ବୋଲି ମୁଁ ଭାବୁଛି ଏବଂ ଏକ୍ସଟ୍ରା ମନିଟା ଟୋଟାଲ ଇଏ ହଜାର ହଜାର ଗାଡ଼ି ମାଲିକଙ୍କ ଉପରେ ପଡ଼ୁଛି ବୋଲି ଆମେ ଅନୁଭବ କରୁଛୁ। ସଂଘ ଏ ବାବଦରେ ବହୁବାର କଲେକ୍ଟରଙ୍କୁ ଆମେ ଜଣେଇଛୁ। କେନ୍ଦ୍ରାପଡ଼ା କଲେକ୍ଟର ମଧ୍ୟ ସେ ଚିଠି ଦେଇଥିଲେ ଆମର ଟ୍ରାନ୍ସପୋର୍ଟ କମିଶନରକୁ, ସେ କପି ମଧ୍ୟ ଆମ ପାଖରେ ଅଛି। 4 ବର୍ଷ ତଳୁ ଦେଇଛନ୍ତି, ଗେଟ୍ଟି ଏଠୁ ଉଠିଯାଉ ମଶାଖଣି, କାହିଁକିନା ଏଇଟା 65 ରେଡ଼ିୟସ୍ ଭିତରେ ରହୁନାହିଁ। ତ ସେ କାହିଁକି ଉଠୁନାହିଁ, କ'ଣ ଉଠୁନାହିଁ, ସେ କଥା ଉଚ୍ଚ ପଦାଧିକାରୀ ସେମାନେ ଜାଣିଥିବେ। କିନ୍ତୁ ଆମର ଦାବି ଏ ଗେଟ୍ଟି 65 ଯେଉଁ କିଲୋମିଟର ଭିତରୁ ଏଠି ଉଠିଯାଉ।
NH 5 ଇଏରେ ଶ୍ରୀରାମପୁର ଗେଟ୍ରେ ଯେଉଁ ଜବରଦସ୍ତି ତାଙ୍କର କିଛି ନିୟମ ନଥିଲେ ବି ଓଭର ଚାର୍ଜ ବାବଦରେ 500, ପ୍ରତି ଗାଡ଼ି ପିଛା 545 ଟଙ୍କା ଲେଖା ଆଦାୟ କରିଥିବାରୁ ଆମେ 16/5, 16/4/2023ରେ ଆମର ଯାଇଥିଲୁ ପିଡ଼ିଙ୍କ ପାଖକୁ, NHAI Bhubaneswar ଆର୍ଓଙ୍କ ପାଖକୁ ଯାଇଥିଲୁ। ତାଙ୍କ ପାଖରୁ ସେମାନେ ବି ଆମେ ତାଙ୍କ ପାଖରେ ଅଭିଯୋଗ କଲା ପରେ ସେ କହିଛନ୍ତି ଆମର କୌଣସି ନିୟମ ନାହିଁ ଓଭର ଚାର୍ଜ ବାବଦରେ ପଇସା ନେବା ପାଇଁ, ଯାହା ନେବେ ଫାସ୍ଟ୍ୟାଗ୍ରେ ନେବେ। ତେଣୁକରି ଆମେ 100% କନଫର୍ମ ତାଙ୍କର କୌଣସି ଅଧିକାର ନାହିଁ ପଇସା ଆଦାୟ କରିବା ପାଇଁ। କୌଣସି ଟୋଲ ଗେଟ୍ରେ ଏଭଳି ପଇସା ଆଦାୟ ନାହିଁ। ଆମେ ନିଷ୍ପତ୍ତି ନେଇଛୁ। ଆମେ 2 ମାସ ହେଲା ସମସ୍ତ କର୍ତ୍ତୃପକ୍ଷମାନଙ୍କୁ ପ୍ରଶାସନ ପାଖରେ ଅଭିଯୋଗ କଲା ପରେ ବି ଏହାର କିଛି ସମାଧାନ ହେଉନାହିଁ। ଖାଲି ଆପଣଙ୍କୁ କହୁଛନ୍ତି ଯେ ଆମେ ଫାଇନ୍ କରୁଛୁ। ତାଙ୍କ ଉପରେ ଫାଇନ୍ ହେଲେ ଆମର କିଛି ନାହିଁ। ଆମର ଦରକାର ଇଏ ଜିନିଷ ଉଠିବା ଦରକାର। ଯଦି ଏ ବେଆଇନ ବନ୍ଦ ନ ହୁଏ, ଆମେ 1 ତାରିଖ ଠାରୁ ସେଠି ଷ୍ଟ୍ରାଇକ୍ରେ ବସିବୁ।